ପତଳୀ ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ କାହିଁକି ଅଧିକ ଆନନ୍ଦ ଅନୁଭବ କରନ୍ତି ପୁଅମାନେ? ଖୁସି ହେବାର ମୁଖ୍ୟ କାରଣ କ'ଣ ହୋଇପାରେ? କୌଣସି ବ୍ୟକ୍ତିର ଶାରୀରିକ ସମ୍ପର୍କରେ ଖୁସି ହେବା କେବଳ ଶରୀର ଗଠନ ବା ଓଜନ ଉପରେ ନିର୍ଭର କରେ, ଯାହା କେବଳ ପତଳା ଝିଅମାନେ ହିଁ ଅଧିକ ଆନନ୍ଦ ଦିଅନ୍ତି। ପ୍ରକୃତରେ ଶାରୀରିକ ସନ୍ତୋଷ କିଛି କାରଣ ଉପରେ ମଧ୍ୟ ନିର୍ଭର କରିଥାଏ। ଝିଅମାନଙ୍କ ସୌନ୍ଦର୍ଯ୍ୟ ଏବଂ ଆକର୍ଷଣର ପସନ୍ଦ ବ୍ୟକ୍ତିଗତ ଅଟେ। ବିଭିନ୍ନ ଲୋକଙ୍କର ପସନ୍ଦ ଅଲଗା ଅଲଗା ହୋଇଥାଏ। ପୁରୁଷମାନେ କିଛି ସାଧାରଣ କାରଣ ଯୋଗୁଁ ପତଳା ଶରୀର ଥିବା ଝିଅଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ତାଙ୍କୁ ପତଳା ଶରୀରର ଝିଅ ହିଁ ଅଧିକ ଆନନ୍ଦ ଦେଇଥାନ୍ତି। ସ୍ୱାସ୍ଥ୍ୟ ଓ ଚଳପ୍ରଚଳ। ପତଳା ଶରୀର ଥିବା ଝିଅ ଅଧିକ ସକ୍ରିୟ ଏବଂ ଚଳଚଞ୍ଚଳ ମନେ ହୁଏ, ଯାହା ଶାରୀରିକ ସମ୍ପର୍କ ସମୟରେ ସହଜ ଅନୁଭବ କରାଏ, ଯାହା ପୁଅମାନେ ଭାବିଥାନ୍ତି। ଆଧୁନିକ ମାନସିକତା। ଆଜିକାଲିର ଗଣମାଧ୍ୟମ ଏବଂ ଫ୍ୟାସନ ଜଗତରେ ପତଳା ପତଳା ହେବାକୁ ସୌନ୍ଦର୍ଯ୍ୟର ଏକ ମାନଦଣ୍ଡ ଭାବେ ଦର୍ଶାଯାଇଛି, ଯାହା ମନସ୍ତାତ୍ତ୍ୱିକ ଭାବେ ଲୋକଙ୍କୁ ପ୍ରଭାବିତ କରେ। ଆତ୍ମବିଶ୍ୱାସ। ଅନେକ ସମୟରେ ଝିଅଙ୍କ ଶରୀର ଗଠନ ଭଲ ଥିଲେ ଆତ୍ମବିଶ୍ୱାସ ବଢ଼ିଥାଏ, ଯାହା ସମ୍ପର୍କକୁ ଅଧିକ ମଧୁର କରିଥାଏ। ଶେଷରେ, ସମ୍ପର୍କରେ ଆନନ୍ଦ କେବଳ ଶରୀର ଗଠନ ଉପରେ ନୁହେଁ, ବରଂ ପରସ୍ପର ପ୍ରତି ଭଲ ପାଇବା, ବୁଝାମଣା ଏବଂ ଭାବନାତ୍ମକ ସମ୍ପର୍କ ଉପରେ ନିର୍ଭର। ସଂକ୍ଷେପରେ କହିଲେ, ଶାରୀରିକ ଗଠନ ସହିତ ମାନସିକ ଏବଂ ଆବେଗିକ ସମ୍ପର୍କକୁ ହିଁ ପ୍ରକୃତ ଖୁସିର ମୁଖ୍ୟ କାରଣ ହୋଇଥାଏ। 1, ମାନସିକ ସ୍ଥିତି। ଯଦି ଜଣେ ବ୍ୟକ୍ତି ମାନସିକ ସ୍ତରରେ ନିଜ ସାଥୀଙ୍କ ସହ ଯୋଡ଼ି ହୋଇଥାନ୍ତି, ତେବେ ସେ ଅଧିକ ଖୁସି ଅନୁଭବ କରନ୍ତି। 2, ହରମୋନ। ଶରୀରରେ ଥିବା ବିଭିନ୍ନ ହରମୋନ ପ୍ରଭାବ ଯୋଗୁଁ ଶାରୀରିକ ସମ୍ପର୍କ ସମୟରେ ଖୁସି ବା ଆନନ୍ଦ ମିଳିଥାଏ। 2, ନମନୀୟତା। କେତେକ କ୍ଷେତ୍ରରେ ପତଳା ଶରୀର ଝିଅ ଅଧିକ ନମନୀୟତା ବା ଫ୍ଲେକ୍ସିବୁଲ ହୋଇଥାନ୍ତି, ଯାହା ଶାରୀରିକ କ୍ରିୟା ସମୟରେ ସହାୟକ ହୋଇଥାନ୍ତି। 4, ଆତ୍ମବିଶ୍ୱାସ। ଯଦି ଜଣେ ବ୍ୟକ୍ତି ପତଳା ଶରୀର ଝିଅଙ୍କୁ ନେଇ ଆତ୍ମବିଶ୍ୱାସୀ ହୋଇଥାନ୍ତି, ତେବେ ସେ ସମ୍ପର୍କକୁ ଅଧିକ ଉପଭୋଗ କରିପାରନ୍ତି। 5, ସାଥୀଙ୍କ ସହ ବୁଝାମଣା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଇ ଜଣ ସାଥୀଙ୍କ ମଧ୍ୟରେ ଥିବା ଭଲ ପାଇବା ଏବଂ ପରସ୍ପର ପସନ୍ଦ ଅପସନ୍ଦକୁ ବୁଝିବା ଦ୍ୱାରା ସମ୍ପର୍କରେ ଅଧିକ ଆନନ୍ଦ ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।